ବାବୁସାନ ବିବାଦରେ ବଡ଼ ଖୁଲାସା। ପ୍ରକୃତି ବାବୁସାନ ସମ୍ପର୍କର ପର୍ଦ୍ଦାଫାଶ ପଛରେ ଅନ୍ୟ ଜଣେ ମହିଳାଙ୍କ ହାତ ଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସେ ହିଁ ଚେନ୍ନାଇ ସିସିଟିଭି ଓ ଅଡିଓ ଭାଇରାଲ କରିଥିବା ନେଇ ଅଭିଯୋଗ। ଆଜି ବାବୁସାନଙ୍କ ବାର୍ଥଡେ। କହିଲେ ବାପା ମା, ପତ୍ନୀ ଓ ପୁଅଙ୍କ ସହ ପାଳିବି ଜନ୍ମଦିନ। ତୃପ୍ତି ନ ଆସିଲେ ତାଙ୍କ ପାଖକୁ ଯିବି। ଅପରାଜିତାଙ୍କ ଘରେ ଆଲୋଚନା ପରେ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସୂଚନା, 2 ଦିନରେ ମିଳିବ ଖୁସି ଖବର। ଏବେ ହାଇଦ୍ରାବାଦରେ ବି ଘାଣ୍ଟିଲା ଇଡି। ସ୍କାନରରେ ଅନେକ ମନ୍ତ୍ରୀ। ତେବେ ଝାରସୁଗୁଡ଼ା, ରାୟଗଡ଼ା ବ୍ୟାପିଲା ଝାଡ଼ାବାନ୍ତି। ପୌରାଞ୍ଚଳର ଦେବାଡିହି ଗାଁରେ ପୁଅ ପରେ ଗଲା ବାପାର ଜୀବନ। 20ରୁ ଅଧିକ ଆକ୍ରାନ୍ତ। ସୁବର୍ଣ୍ଣପୁର ତରଭା ସୂର୍ଯ୍ୟମୁଣ୍ଡାରେ ଆଉ ଜଣେ ମହିଳାଙ୍କ ମୃତ୍ୟୁ। ସ୍କାନରରେ ଅନେକ ମନ୍ତ୍ରୀ, ବିଧାୟକ, ଅଭିନେତା। ହାଇଦ୍ରାବାଦରେ ଘାଣ୍ଟୁଛି ଇଡି। ଦୁଇ କାସିନୋ ମାଲିକଙ୍କ ସମ୍ପତ୍ତିରେ ଚଢ଼ାଉ। ହୱାଲାରେ ଅର୍ଥ କାରବାର, ଫେମା ସହ ବନ୍ୟଜନ୍ତୁ ଆଇନର ଉଲ୍ଲଂଘନ ଅଭିଯୋଗ। ଡରାଇଲାଣି ମଙ୍କି ପକ୍ସ। ଆମେରିକାରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତ ସଂଖ୍ୟା। ଭାରତରେ ଚିହ୍ନଟ ହେଲେଣି 4। କେନ୍ଦ୍ରର ଗାଇଡଲାଇନ ପରେ ମୁକାବିଲା ନେଇ ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ ପୁଣି 20,000 ଉପରେ ସଂକ୍ରମଣ। ଦିନକରେ 20,408 ଆକ୍ରାନ୍ତ। ରାଜ୍ୟରେ ଖସିଲା 1000 ତଳକୁ ସଂକ୍ରମଣ। ଦିନକରେ 981 ନୂଆ ଆକ୍ରାନ୍ତ। ଆକ୍ରାନ୍ତଙ୍କ ଭିତରୁ 166 ନାବାଳକ।